ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଓଳମ ଗ୍ରାମର ଦୁର୍ଗାଚରଣ ପଣ୍ଡା ଓ ତାଙ୍କ ବଡ଼ ଭାଇ ସୁଧାକର ପଣ୍ଡାଙ୍କୁ ସେହି ଗ୍ରାମର ଶଙ୍କୁର ନାୟକ ନାମକ ବ୍ୟକ୍ତି ଓ ତାଙ୍କ ପୁଅ ଝିଅ ମିଶି ମରଣାତ୍ମକ ଆକ୍ରମଣ କରୁଥିବା ନେଇ ବନ୍ତ ଥାନାରେ ଗତ 5 ତାରିଖରେ ଅଭିଯୋଗ କରିଥିଲେ ପଣ୍ଡା। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଅଭିଯୋଗ କରିଥିଲେ ପଣ୍ଡା ପରିବାର। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଥିବା କହିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ପଣ୍ଡା ଜଣେ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କ ଘର ପାଖରେ ଶଙ୍କୁର ନାୟକଙ୍କ ଘର। ଶଙ୍କୁର ନାୟକଙ୍କ ପରିବାର ପାଳିଥିବା ଛେଳିକୁ ଶ୍ରୀ ପଣ୍ଡା ଟେକା ମାରି ଛୋଟା କରିଦେଇଥିବା ନେଇ ମିଛ ଅଭିଯୋଗ କରି ଶ୍ରୀ ନାୟକ ଓ ତାଙ୍କ ପୁଅ ଝିଅ ମିଶି ଶ୍ରୀ ପଣ୍ଡାଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିବା ବେଳେ ଶ୍ରୀ ପଣ୍ଡାଙ୍କ ବଡ଼ ଭାଇ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ତୁରନ୍ତ ବନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଶ୍ରୀ ପଣ୍ଡା ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ 8 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଯାହାକୁ ନେଇ ଆଜି ଶ୍ରୀ ପଣ୍ଡାଙ୍କ ପରିବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ପୋଲିସ ଖାଲି ମାମଲା ଦାୟର କରି ଚୁପ୍ ହେଇ ବସିଛି। ତେଣୁ ଆମେ ଚାହୁଁଛୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରନ୍ତୁ ଓ ଆମ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ଶ୍ରୀ ପଣ୍ଡା।
ଆଜ୍ଞା, ଯୋଉ ପ୍ରେସମିଟ୍ ଡାକିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକି, କ'ଣ ଘଟଣା ଥିଲା, ପୁରା ଘଟଣା କ'ଣ ଥିଲା କୁହନ୍ତୁ।
ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଗତ 8 ତାରିଖ ଦିନ ମୁଁ ଯେତେବେଳେ ରାସ୍ତା ଉପରେ ଯାଉଥିଲି, ନରେନ୍ଦ୍ର ନାୟକ, ଡାକନାମ ଶଙ୍କର, ତା ପୁଅ ଯାହା ନାଁ ଅଶୋକ ନାୟକ ଏବଂ ତା'ର ଭଉଣୀ ପୂଜା ରାଣୀ ନାୟକ, ସେମାନେ ମୋତେ କିଛି ଦୂର ଯାଇଛି କି ନାହିଁ, ସେମାନେ ମୋତେ ଉଭୟ ପାର୍ଶ୍ୱରୁ ଆକ୍ରମଣ କଲେ। ଆକ୍ରମଣ କରି କହିଲେ ଯେ ତୁ ଶଳା ଆମ ଛେଳିକି ଟେକା ମାରିକି ତା ଗୋଡ଼ ଛୋଟା କରିଦେଇଛୁ, ତୋତେ ଶଳା ଆମେ ଏଇଠି ପିଟି ମାରିଦେବୁ। ଏହା କହିବା ମାତ୍ରେ ମୁଁ ମୋ ପ୍ରାଣ ବିକଳରେ ଯେତେବେଳେ ପଛକୁ ଫେରି ଆସି ଦେଖିଲା ବେଳକୁ ଦୁଆର ମୁହଁରେ, ଆମ ଦୁଆର ମୁହଁରେ ଯେ ତାର ମା ଗୋଟେ ବାଡ଼ି ଧରି ଦୁନିଆ ଅଶ୍ଳୀଳ ଅଶ୍ରାବ୍ୟ ଭାଷା ପ୍ରୟୋଗ କରିବା ସହିତ ମୋତେ ମାରିବାକୁ ବାଡ଼ି ଉଠେଇଲା। ପରେ କହିଲା ଯେ ଆଉ 5 ମିନିଟ୍ ରହ, ମୋ ସ୍ୱାମୀ ଆସୁ, ଆମେ ସମସ୍ତେ ମିଳିମିଶି ତୁମ ସ୍ୱବଂଶକୁ ନିପାତ କରିମୁ। ଏହା କହିବା ମାତ୍ରେ ହିଁ ତା ସ୍ୱାମୀ ହଠାତ୍ ସେଇ ଜାଗାରେ ଆସି ଉପସ୍ଥିତ ହେଲା ଏବଂ ତାର ସାନ ଭଉଣୀ ତାଙ୍କୁ ସବୁ ବାଡ଼ି ଯୋଗାଇ ଦେଲା, ଗେଟି ଯୋଗାଇ ଦେଲା। ଫଳରେ ସେମାନେ 5 ଜଣ ଯାକ ମିଶି, 4 ଜଣ ଯାକ ମିଶି ଆକ୍ରମଣ କରିବା ସହିତ ସେ ତାର ସାନ ଭଉଣୀ ତାଙ୍କୁ ସବୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା।
ଆଜ୍ଞା, ଯୋଉ ଆକ୍ରମଣ କଲେ, କାହାକୁ ଆକ୍ରମଣ କଲେ?
କାହାକୁ ଆକ୍ରମଣ କରିଥିଲେ?
ପ୍ରଥମେ ଆକ୍ରମଣ ସେ ମୋର ବଡ଼ ଭାଇକୁ କଲା ଏବଂ ତାପରେ ପରେ ମୋତେ ଆକ୍ରମଣ କଲା। ବଡ଼ ଭାଇକୁ ଆକ୍ରମଣ କରି ସେ ତାର ମୁଣ୍ଡକୁ ଗୋଟିଏ ପାହାର ପକାଇବା ପରେ ଯେତେବେଳେ ମୁଣ୍ଡ ଫାଟିଯାଇଛି, ତାର ସ୍ତ୍ରୀ ତାପରେ ତା ଉପରେ ତିନି ଚାରି ପ୍ରହାର କରିବା ଫଳରେ ତାର ମୁଣ୍ଡ ତିନି ଚାରି ଜାଗା ଫାଟି ଯାଇଛି। ତା ସଙ୍ଗେ ସଙ୍ଗେ ତା ଆଗକୁ ଲକ୍ଷ୍ୟ କରି ତାର ବଡ଼ ଝିଅ ଗୋଟେ ଗେଟି ମାରିବା ଫଳରେ ତା ଆଗଟା ବି ଫାଟିଗଲା। ସେ ଫଳରେ ରକ୍ତାକ୍ତ, ରକ୍ତ ଜୁଡ଼ୁବୁଡ଼ୁ ହେଇ ଯେତେବେଳେ ବସିଯାଇଛି, ମୋ ପାଖରେ କୌଣସି ପ୍ରକାରର ମାରଣାସ୍ତ୍ର ନଥିଲା କିମ୍ବା ମୁଁ କୌଣସି ପ୍ରକାରର ଗଣ୍ଡଗୋଳ କରିବାର
ଆପଣ ଏ ବାବଦରେ ଥାନାକୁ ଜଣେଇଥିଲେ କି ନାହିଁ?
ଥାନାକୁ ଜଣେଇଥିଲି। ଏ ବିଷୟରେ ସମସ୍ତ ବୃତ୍ତାନ୍ତ ମୁଁ ଥାନାରେ ଉପସ୍ଥାପନ କରିବା ସହିତ ତାଙ୍କୁ ମୌଖିକ ବି କହିଲି। କହିବା ପରେ ସେ ଆମକୁ ମେଡ଼ିକାଲ ପଠେଇ ତୁରନ୍ତ ଚିକିତ୍ସା କରିବା ପାଇଁ, ମୁଣ୍ଡକୁ କେମିତି ଭଲ କରିବେ ଏବଂ ନିଜେ କେମିତି ଭଲ ହେବେ, ସେଥିପାଇଁ ସେ ପରାମର୍ଶ ଦେଇ ଆମକୁ କହିଲେ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆପଣ ରୁହନ୍ତୁ।
ତ ଅଦ୍ୟାବଧି କ'ଣ କାର୍ଯ୍ୟାନୁଷ୍ଠାନ?
ଅଦ୍ୟାବଧି
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.